ଦଶପଲ୍ଲା ବ୍ଲକ ତେଣ୍ଡାବାଡ଼ି ପଞ୍ଚାୟତ ଅନ୍ତର୍ଗତ ତେଣ୍ଡାବାଡ଼ି ଗ୍ରାମରେ ଗଣେଶ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏହି ଗଣେଶ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଶପଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀହରି ନାୟକ, ପୋଖରୀଗଛା ସମିତି ସଭ୍ୟ ବାପୁଜୀ ସାହୁ, ସ୍ୱାଭିମାନ ପରିବାରର ଆବାହକ ପ୍ରଦୋଷ କୁମାର ଜେନାଙ୍କ ସହିତ ଦଶପଲ୍ଲାର ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ବବିତା ସାହୁ, ସ୍ୱାଧୀନ କାଉନସିଲର ଓ ଅନ୍ୟ ସମାଜସେବୀମାନେ ଉପସ୍ଥିତ ରହି ଗ୍ରାମରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିସହିତ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ପଞ୍ଚାୟତରେ ପ୍ରତ୍ୟେକ କାର୍ଯ୍ୟ କିପରି କାମ କରାଯିବ, କେତେକଙ୍କୁ ଅଣଦେଖା କରାଯାଉଥିବା ବିଷୟରେ ଆଲୋଚନା କରିଥିଲେ। ଦେଖିବାକୁ ଗଲେ ଶିମିଳିସାହି ଛକ ନିକଟରୁ ଶ୍ରୀହରିଙ୍କୁ ବାଜା ବଜାଇ ବାଣ ଫୁଟାଇବା ସହ ଶହ ଶହ ଗ୍ରାମର ଗ୍ରାମବାସୀଙ୍କ ଦ୍ୱାରା ଏକ ବିରାଟ ମୋଟରସାଇକେଲ ର୍ୟାଲି କରାଯାଇଥିଲା। ଏହାପରେ ତେଣ୍ଡାବାଡ଼ି ପଞ୍ଚାୟତ କାର୍ଯ୍ୟାଳୟଠାରୁ ସମସ୍ତେ ପଦଯାତ୍ରା କରି କାର୍ଯ୍ୟକ୍ରମ ସ୍ଥଳକୁ ଯାଇଥିଲେ। ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।